कदम शुरू करेंगे, शुरू कर।
ପାଇଛୁ ଆମ ମହର୍ଷି ବୁଦ୍ଧରାମ ଡିଗ୍ରୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଶ୍ରୀମାନ ଉମାକାନ୍ତ ସାର୍ ମହୋଦୟଙ୍କୁ। ତାଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ପତାକା ଉତ୍ତୋଳନ କରିବା ପାଇଁ।
ଲଗବା କେନ୍ ନାଇଁ। ଭାଇ କେନ୍ତା କର?
भारत माता के लिए तीन कदम आगे। भारत माता की, भारत माता की, भारत माता की। स्वतंत्र दिवस की, स्वतंत्र दिवस की, स्वतंत्र दिवस की। तिरंगा झंडा के, तिरंगा झंडा के, तिरंगा झंडा के। महामानव महात्मा गांधी के, महामानव महात्मा गांधी के, महामानव महात्मा गांधी के। चाचा नेहरू, चाचा नेहरू, चाचा नेहरू। सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के। लाल बाल पाल के, लाल बाल पाल के, लाल बाल पाल के। जय जवान, जय जवान, जय जवान। वंदे, वंदे, वंदे। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉମାକାନ୍ତ ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଆଜିର ଏହି ମହାନ ପର୍ବ ବିଷୟରେ ସଂକ୍ଷିପ୍ତ ଉଦ୍ବୋଧନ ଦେବେ। ବିଶ୍ରାମ।
ଫାର୍ଷ୍ଟ ଅଫ୍ ଅଲ୍, ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ, ପ୍ରିୟର ଛାତ୍ରଛାତ୍ରୀ ଏବଂ ମେଣ୍ଢାବାସୀଙ୍କୁ 76ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। And it is honor to be here, especially thanks to Bharati Bhavan Pathagar, all the esteemed members. ଆଉ ସମୟ ପ୍ରାବଧାନ ଲାଗିছে, ତେଣୁକରି ମୁଇଁ ମୋର ସ୍ପିଚକେ ବହୁତ ସର୍ଟ କରବା ଲାଗି ଯାଉଛେ। ଆଉ ସମସ୍ତେ ଜାଣିଛୁ, ଆଜି ଗୋଟେ ମହାନ ପବିତ୍ର ଦିବସ, ଆମର ଲାଗି ଗୋଟେ ବହୁତ ବଡ଼ ଦିନ, ଆଜି ଆମର ଲାଗି ଗୋଟେ ବହୁତ ଗୌରବର ଦିନ। ଯେହେତୁ ସମସ୍ତ ସାର୍ ମ୍ୟାଡ଼ାମ ମାନେ କହିସାରିଛନ୍ ସ୍କୁଲର ବିଭିନ୍ନ ଜାଗାରେ, ଯେନ୍ ଜାଗାରେ ଆଜି ଆମେ ସେଲିବ୍ରେଟ କରୁଛାଁ, ତ ମୁଇଁ ମୋର ଭ୍ୟୁକେ ବହୁତ କମ୍ ଟାଇମ୍ ଭିତରେ ମୁଇଁ ଗୋଟେ ଅଲଗା ଏସ୍ପେକ୍ଟକେ ନେବା ଲାଗି ଯାଉଛେଁ। ଆଉ ଆଶା କରୁଛେଁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି 2-4 ମିନିଟ୍ ଯାହା ବି କହିବି ସେଟା ଟିକେ ଶୁଣିବେ। ତ ସମସ୍ତେ ଜାଣିଛୁ, ଆଜି ସାଧାରଣତନ୍ତ୍ର ଦିବସ ହେ, 76ତମ ସାଧାରଣତନ୍ତ୍ର ଦିବସ। ବଟ୍ ବହୁତ ଲୋକ ଏଇଟା ନାଇଁ ଜାନବା ଯେ ଆମେ କେନ୍ଥି ଲାଗି ସେଲିବ୍ରେଟ କରୁଛେଁ ଏଟାକେ, ଏ ରିପବ୍ଲିକ ଡେ କି ଆମେ କେନ୍ଥି ଲାଗି ସେଲିବ୍ରେଟ କରୁଛେଁ। ତ ସିମ୍ପଲି ତାର ଆନ୍ସର ହଉଛେ, ସମସ୍ତେ ଜାଣିଛୁ, 1950 ଜାନୁଆରୀ 26 ତାରିଖ ଭାରତର ସମ୍ବିଧାନ ଲାଗୁ ହେଲା। ଆଉ ଲାଗୁ ହେଲା ପରେ ଆମେ ଯେନ୍ ବିଭିନ୍ନ ପ୍ରକାର ଅଧିକାର ପାଇନା, ଯେନ୍ ବିଭିନ୍ନ ପ୍ରକାର ଲ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରାଗଲା, ଆଇନ କାନୁନ ତିଆରି କରାଗଲା ଦେଶକେ ଚଲାବା ଲାଗି। ତାର ପୂର୍ବରୁ ଯଦି 1950 ପୂର୍ବରୁ ଦେଖମା, ତ ଆମର ଭାରତର କୌଣସି ଆଇନ କାନୁନ ନାଇଁ ଥାଇ। ଆମେ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହେଇଥିଲା ପରେ ବି ବିଭିନ୍ନ ଲୋକମାନେ ଷ୍ଟିଲ୍ ଗୁଲାମ ବନୁଥିଲେ ଆଉ ବିଭିନ୍ନ ମାନେ ରୟାଲ ଡିପ୍ଲୋମାସି ଚାଲିଥିଲା। ଆମର ପାଖରେ କୌଣସି ସ୍ୱାଧୀନତା ନାଇଁ ଥାଇ। ଆକ୍ଚୁଆଲି ରିଅଲ ସ୍ୱାଧୀନତା ଆମେ ସେଦିନ ପାଇଲା ଯେତେବେଳେ 1950 ଜାନୁଆରୀ 26 ତାରିଖ ଏଇ ଦିନ ଭାରତର ସମ୍ବିଧାନ ଲାଗୁ ହେଲା। ବାକି ଆଉ ଗୋଟେ ଜିନିଷ ବି ଜାନବାର ପଡବା, ବହୁତ ସାରା ଲୋକ ନେଇ ଜାନବା ଭାରତର ସମ୍ବିଧାନ କାଣା। ବହୁତ ସାରା ଲୋକ ଏଇଟା ଭାବୁଛନ୍ ଭାରତର ସମ୍ବିଧାନ ଗୋଟେ ବହି ହେ, ଯେନ୍ ବହିରେ ବିଭିନ୍ନ ପ୍ରକାର ଆଇନ କାନୁନ ଲେଖା ହେଇଛେ, ଡକ୍ଟର ବି ଆର୍ ଆମ୍ବେଦକର ଲେଖିଥିଲେ ସେଟାକେ, ଆଉ ସେ ବହିରେ ଭାରତ ଚାଲୁଛେ। ଖାଲି ସେତିକି ନେଇଛେ। ଯଦି ସମ୍ବିଧାନ ଲାଗୁ ନେଇ ହେଇତା ଭାରତରେ ବୋଲେ ଆମେ ଷ୍ଟିଲ୍ ଗୁଲାମ ହେଇକରି ରହିଥିତା। ଆଜି ଯେନ୍ ଆମେ ଇ ଜାଗାରେ ଏକାଠି କରି ଯେନ୍ ସେଲିବ୍ରେଟ କରୁଛାଁ, ମୁଇଁ ଯେନ୍ ସ୍ପିଚ ଦଉଛେଁ, ଯେନ୍ ଭାଇଟେ ମାନେ ଭିଡିଓ ସୁଟିଂ କରୁଛନ୍, ଆପଣ ମାନେ ଯେନ୍ ଟ୍ରାଇ କଲରରେ ଅଛନ୍, ସମସ୍ତେ ଖୁସି ଉଲ୍ଲାସରେ ଅଛନ୍, ଆଉ ଯାହା ବି ପ୍ରଫେସନ କରୁଛ, ଯାହା କିଛି ବି ଯେନ୍ ଜାଗାରେ ଜବ୍ କରୁଛନ୍, ଆଉ ଭାରତରେ ଯାହା କିଛି ବି ଚାଲିଛେ, ସେଟା ପବ୍ଲିକ ସେକ୍ଟର ହେଉ କି ପ୍ରାଇଭେଟ ସେକ୍ଟର ହେଉ, that is the contribution of ସମ୍ବିଧାନ। ସମ୍ବିଧାନ ଲାଗି ଏକା ଏଇଟା ହେଇପାରିଛେ। ବହୁତ ସାରା ଲୋକ ଭାବୁଛନ୍ ସମ୍ବିଧାନ ପାୱାର କାଣା। ସମ୍ବିଧାନ ପାୱାର ହଉଛି, ବହୁତ ସିମ୍ପଲ ଭାଷାରେ ମୁଁ କହିବା ଲାଗି ଚାହୁଁଛେ, ରାଷ୍ଟ୍ରପତି ଭାରତର ଯିଏକି ପ୍ରଥମ ନାଗରିକ, ତାଙ୍କର ଷ୍ଟାଟସ ଆଉ ପୋଜିସନ ଯେତିକି, ଭାରତରେ ଗୋଟେ ସାଧାରଣ ଲୋକର ଷ୍ଟାଟସ ଆଉ ପୋଜିସନ ସେତିକି। ଏଇଟା ହଉଛି ସମ୍ବିଧାନର ତାକତ। ବାକି ଆମର ଲୋକମାନେ ଜାଣି ନାଇଁ ପାରବା, ଯେନ୍ ଏମପି, ଏମଏଲଏ, ମିନିଷ୍ଟର ମାନେ ରହୁଛନ୍, ଯେନ୍ ମନ୍ତ୍ରିମଣ୍ଡଳ ରହୁଛନ୍, ସେମାନକେ ଭଗବାନ ବୋଲିକି ଜୁହାର କରୁଛନ୍। ଜାଣି ନାଇଁ ପାରବା ଯେହେତୁ ସମ୍ବିଧାନର ତାକତକେ। ଗୋଟେ ଏମପି, ଏମଏଲଏ ଆଉ ମିନିଷ୍ଟର ଯାହା, ତାର ଲେଭେଲ ଯାହା, ତାର ପାୱାର ଯାହା, ଗୋଟେ କମନ ଆଦମୀର ପାୱାର ତାହା। ଏଇଟା ହଉଛି ଭାରତୀୟ ସମ୍ବିଧାନର ଖୁବସୁରତ ଆଉ ପାୱାର। ଏଇ ଜିନିଷକେ ଆମେ ଜାଣି ନାଇଁ ପାରବା। ଆଉ ଲାଷ୍ଟଲି ଆଉ ଗୋଟେ ଜିନିଷ କହୁଛେ, ଯେହେତୁ ଟାଇମ ବି ନେଇ ନା, ଲାଷ୍ଟଲି ଗୋଟେ ଜିନିଷ କହିବା ଲାଗି ମୁଇଁ ଚାହୁଁଛେ କି ଆଜି ଆମେ ସେଲିବ୍ରେଟ କରବାର ମୁଖ୍ୟ କାରଣ କାଣା? ମୁଖ୍ୟ କାରଣ ହଉଛି we have to estimate what we have achieved. ଆମେ ଏତିକି ବର୍ଷ ହେଇଗଲା, 76 ବର୍ଷ ହେଇଗଲା, 76 ବର୍ଷ ଭିତରେ ଆମେ କାଣା ସବୁ ପାଇଛା, ଆମେ କାଣା ସବୁ ପାଇଛା? ଯେନ୍ ଆମେ ଯେନ୍ ମାନକେ ଇଲେକ୍ଟେଡ କରୁଛା ନେତା ମନ୍ତ୍ରୀ ମାନେ, ସେମାନେ ଆମର ଦେଶର ଲାଗି କାଣା କରୁଛନ୍, ଆମର ଛୁଆମାନଙ୍କ ଲାଗି କାଣା କରୁଛନ୍, ଆମର ଗ୍ରାମର ଡେଭଲପମେଣ୍ଟ ଲାଗି କାଣା କରୁଛନ୍? ଆମେ ଆଜ ତକ କ୍ୱେଶ୍ଚିନ୍ ନେଇ ପଚରାବା। ଖାଲି ଭାରତ ମାତା କି ଜିନ୍ଦାବାଦ, ଜିନ୍ଦାବାଦ, ଭାରତ ମାତା କି ଜିନ୍ଦାବାଦ ବୋଲେ କାଣା ଷ୍ଟିଲ୍ ଆଜ ତକ ଲୋକ ନେଇ ବୁଝବା। ସମସ୍ତେ ରିଲ୍ ବନଉଛନ୍, ଟ୍ରେଣ୍ଡିଂ ରେ ଅଛନ୍ ଆଉ ଭାରତ ମହାନ ବୋଲୁଛନ୍। ବଟ୍ ଆକ୍ଚୁଆଲି ଭାରତ ମହାନ ନାଇଁ ହେବା ତାର, ଷ୍ଟିଲ୍ ଆମେ ବହୁତ ତଲେ ଅଛା। ଯଦି ଇଣ୍ଟରନ୍ୟାସନାଲ ରିପୋର୍ଟ ଦେଖବା, ଏଜୁକେସନ ସେକ୍ଟରରେ ଆମେ 107 ନମ୍ବରରେ ଅଛା। ଆଉ ଆମର ମିନିଷ୍ଟର ମାନେ କାଣା କରୁଛନ୍? ଭାରତକେ ବିଶ୍ୱଗୁରୁ ବନାବା ଲାଗି ଚେଷ୍ଟା କରୁଛନ୍। ଆପଣ ମାନେ ଭାବନ୍, ଆମର ମିଡିଆ 159 ର୍ୟାଙ୍କରେ ଅଛେ ବୋଲେ କେତେ ତଲେ ଅଛି ଭାବ। ଆମର ହ୍ୟୁମାନ ରିସୋର୍ସେସ୍ ଡେଭଲପମେଣ୍ଟ 130 ନମ୍ବରରେ ଅଛି, ମାନେ କେତେ ତଲେ ଅଛନ୍। ଆଉ ନ୍ୟୁଜ ବୋଲେ ଫଲ୍ସ ନ୍ୟୁଜ ବନେଇକରି ଦେଖଉଛନ୍, ଆଉ ସେଟାକେ ଆମେ ଆଁଖ ଲୁମିକରି ବିଶ୍ୱାସ କରିଦଉଛନ୍ ଭାରତ ବହୁତ ଆଗକେ ଯାଉଛି। ଭାରତ ବହୁତ ଆଗକେ ନେଇ ଯିବା, ଯେନ୍ ଜାଗାରେ ଅଛି ସେ ଜାଗାରେ ଷ୍ଟାର୍ଟିଂ କରି ଅଛେ। ଆଉ ଭାରତକେ ଆଗକେ ନେବା ଲାଗି ଖାଲି ଏମପି, ଏମଏଲଏ, ମିନିଷ୍ଟର ମାନେ ନାଇଁ କାମ କରନ୍, ଆମକେ ମନକେ ବି ମିଳିମିଶି କରି କାମ କରବାକେ ପଡବା। ଆଉ ଯେନ୍ ଜାଗାରେ ଅନ୍ୟାୟ ହଉଛନ୍ ଆୱାଜ ଉଠାବାକେ ପଡବା, ତେବେ ଯା ଭାରତ ଆଗକେ ଯିବା। ଆଉ ଏଇ ସବୁ ଜିନିଷ ଆମେ କେନ ପାଉଛା? ଏଇ ସବୁ ଜିନିଷ ଆମକେ କନଷ୍ଟିଟ୍ୟୁସନ ଦଉଛେ। ଆପଣ ମାନେ ଯେନ୍ ଜାଗାରେ ଅନ୍ୟାୟ ହଉଛେ ସେ ଜାଗାରେ ପ୍ରତିରୋଧ କରନ୍, ପ୍ରତିବାଦ କରନ୍, ତାପରେ ଯେ ଭାରତ କିଛି ଚେଞ୍ଜେସ୍ ହବା, ନାଇଁ ତ କିଛି ଚେଞ୍ଜେସ୍ ନାଇଁ ହେଇପାରେ। 76 ବର୍ଷ ହେଲା ହେନ୍ତା ଏକା ଚାଲିଛେ। ଆଉ ଲାଷ୍ଟରେ ଆଉ ଗୋଟେ ଜିନିଷ କହିବା ଲାଗି ମୁଇଁ ଚାହୁଁଛେ, ସ୍ପେଶିଆଲି ଛୁଆମାନକେ କହିବା ଲାଗି ଚାହୁଁଛେ କି କନଷ୍ଟିଟ୍ୟୁସନ, ଆଉ ସାର୍ ମାନକେ ବି କହିବା ଲାଗି ଚାହୁଁଛେ, it is my humble request, ତ କନଷ୍ଟିଟ୍ୟୁସନର ସ୍ପେଶାଲ ପିରିୟଡ଼ ହଉ ସ୍କୁଲ କଲେଜରେ ଛୁଆମାନେ କମ ସେ କମ ବେସିକ ଜିନିଷ ଜାନୁ କି କନଷ୍ଟିଟ୍ୟୁସନ କାଣା ହେ। ବୋଲେ ଇ ଜିନିଷଟା ଏଥିର୍ଲାଗି କହୁଛେଁ ଯେ ବଡ଼ ବଡ଼ ଲୋକମାନେ ଅଛନ୍ ଭାରତର ଏମପି, ଏମଏଲଏ ଆଉ ମିନିଷ୍ଟର ମାନେ, ତାଙ୍କର ଛୁଆମାନେ କନଷ୍ଟିଟ୍ୟୁସନର ଏକ୍ସପର୍ଟ ହେ, ଆଉ ତାଙ୍କର ଛୁଆମାନେ ଏକା ବଡ଼ ବଡ଼ ଜବ୍ କରୁଛନ୍। ଆମର ଛୁଆମାନେ କାହିଁକି ତଲେ ପଡ଼ିଛନ୍? Because lack of education of constitution. ଆମର ଛୁଆମାନେ କନଷ୍ଟିଟ୍ୟୁସନ ବିଷୟରେ ନେଇ ଜାଣବା। ଆମର ଛୁଆମାନେ ଗଣିତରେ ଟପର ହଉଛନ୍, ଇଂଲିଶରେ ଟପର ହଉଛନ୍, ସାଇନ୍ସରେ ଟପର ହଉଛନ୍, ବଟ୍ କନଷ୍ଟିଟ୍ୟୁସନରେ ଜିରୋ ଜିରୋ ବୋଲି ଆଜି ଗୋଟେ ଯିଏ ତାର ମାନେ ଦୋଷୀ ନେଇ ସେ ତାକେ ଜେଲରେ ପୁରେଇ ଦଉଛନ୍। ଆଉ ଆମେ ବୋଲୁଛନ୍ ଠିକ ଅଛି, because ଆମେ ନେଇ ଜାଣିବା ଆମର ଅଧିକାର କାଣା। ଆମର ଅଧିକାରକେ ଛଡ଼େଇ ନଉଛନ୍ ବହୁତ ଲୋକ। ବହୁତ ସାରା କେସ୍ ଏନ୍ତା ପେଣ୍ଡିଂ ଅଛେ, ଯେନ୍ କେସ୍ ବିଷୟରେ ଆମେ ଜାଣି ନାଇଁ ପାରବା।
ପରଫେକ୍ଟ ଏକ୍ଜାମ୍ପଲ ହচ্ছে ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଯେତେବେଳେ କିଛି କ୍ରାଇମ୍ କରୁଛନ୍, ତାଙ୍କର ଛୁଆମାନେ ସେମାନେ ବେଲରେ ବାହାରି ପାରୁଛନ୍। ଆମର କମନ ପର୍ସନଟେ ଯେତେବେଳେ କାଣା ଗୋଟେ କହି ଦଉଛେ, ତାକୁ ଅଟୋମେଟିକ ଜେଲରେ ପୁରେଇ ଦଉଛେ। ଆଉ ଆମେ କିଛି ନାଇଁ ଜାଣବା, ଯେହେତୁ ଆମେ କନଷ୍ଟିଟ୍ୟୁସନ ନାଇଁ ପଢବା। ଲାଷ୍ଟଲି ଲଙ୍ଗ ହେଇପାରେ, ଆଉ 2 ମିନିଟ୍ ଭିତରେ ମୁଇଁ ସରାବା ଲାଗି ଚାହୁଁଛେ ସାର୍। ଆଉ ଗୋଟେ ଜିନିଷ ଖାଲି କହିବି କି ଯେତେ ଦିନ ତକ ଆମେ କନଷ୍ଟିଟ୍ୟୁସନ ଭ୍ୟାଲୁ କେ ଆମେ ଜାଣି ନାଇଁ ପାରବା, ଯେହେତୁ କନଷ୍ଟିଟ୍ୟୁସନରେ ବହୁତ ସାରା ଜିନିଷ ଅଛେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛେ, directive of principle state policy ଅଛେ, ଆରୁ ବହୁତ ସାରା ଜିନିଷ ଅଛେ। ତ it is my humble request to all of you, ସମସ୍ତେ କନଷ୍ଟିଟ୍ୟୁସନ କେ ସପୋର୍ଟ କର, because constitution ଗୋଟେ ଖୁବସୁରତି ଏଟା କି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇଚାରା ନେଇକରି ରହିବା କଥା। ଆଉ ରିପବ୍ଲିକ ଡେ ର ମିନିଂ ଏଇଟା ହେ କି ଆମେ ନିଜକେ ଚିହ୍ନବା କଥା, ଆମେ ଆମର ଫ୍ୟାମିଲିର ଡେଭଲପମେଣ୍ଟ କରିବା କଥା, ସୋସାଇଟିର ଡେଭଲପମେଣ୍ଟ କରିବା କଥା, ତାପରେ ଦେଶର ଡେଭଲପମେଣ୍ଟ ହେବା କଥା। ଆମେ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାବା କଥା। ଆଉ ତାପରେ ଏକା ଆକ୍ଚୁଆଲି ରିପବ୍ଲିକ ଡେ ସେଲିବ୍ରେଟ କରବାର ବହୁତ ଆନନ୍ଦ ମିଲବା ବୋଲି ମୁଇଁ ଭାବୁଛେଁ। ଆଉ କିଛି ନାଇଁ କହେ। Thank you so much. Thanks for inviting. Thank you so much.
Yes, Sanghu Club, start, go!
ପତାକା ଉତ୍ତୋଳନ ଉତ୍ସବରେ ଯୋଗ ଦେଇଥିବାରୁ ଆମେ ଆମର ମୁଖ୍ୟ ଅତିଥି ଶ୍ରୀ ଉମାକାନ୍ତ ନାଥ ସାହୁ ମହୋଦୟଙ୍କୁ ଆମ ପାଠାଗାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତାପରେ ଧନ୍ୟବାଦ ଦେବୁ ଏଠି ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବହୁ ସମୟ ଧରି ଏଠି ରୁଣ୍ଡ ହେଇଥିବାରୁ ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ପରିଶେଷରେ ଧନ୍ୟବାଦ ଦେବି ମେଣ୍ଢା ଗ୍ରାମବାସୀ ବୃନ୍ଦ ତଥା ଭାରତୀ ଭବନ ପାଠାଗାର ସମସ୍ତ ସଦସ୍ୟଙ୍କୁ, ଯାହାଙ୍କ ପାଇଁ ଆଜିର ଏଇ କାର୍ଯ୍ୟକ୍ରମଟା ସଫଳ ହୋଇଛି। ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କରି ସଭାପତିଙ୍କ ଅନୁରୋଧ କ୍ରମେ ସଭା ସାଙ୍ଗ ଘୋଷଣା କରୁଛି। ଧନ୍ୟବାଦ।
Scout Club, start, go! Parade! ସାବଧାନ!
भारत माता की, भारत माता की! गणतंत्र दिवस की, गणतंत्र दिवस की, गणतंत्र दिवस की! तिरंगा झंडा की, तिरंगा झंडा की, तिरंगा झंडा की! महात्मा गांधी की, महात्मा गांधी की, महात्मा गांधी की! सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की! चाचा नेहरू, चाचा नेहरू!